ସ୍ୱାମୀ ଦଉଡ଼ା ଦେଇ ମରିଗଲା ତ କ'ଣ ହେଲା? ମୋ ସ୍ୱାମୀ ଖାଲି ମରିଛି, ଆଉ କିଛି ତ ବଡ଼ ଘଟଣା ଘଟିନି। ଯଦି ଆଉ କିଛି ଘଟିଥାନ୍ତା ତାହେଲେ ମୁଁ କାନ୍ଦିଥାନ୍ତି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଇଏ ହେଉଛି ଗାଁରେ ବସିଥିବା ଏକ ମୋବାଇଲ ଟାୱାରର ଦୃଶ୍ୟ। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ମୋବାଇଲ ଟାୱାରର ଘର ଭିତରେ ଜଣେ ବ୍ୟକ୍ତି ବେକରେ ବିଦ୍ୟୁତ ତାର ଲଗାଇ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଏକଥା ଯାହା ଲୋକେ କୁହାକୁହି ହେଉଛନ୍ତି, କିନ୍ତୁ ବାସ୍ତବରେ ବ୍ୟକ୍ତି ଜଣକ ବ୍ୟକ୍ତିଙ୍କ ବେକରେ ବିଦ୍ୟୁତ ତାର ଲାଗିଥିଲା ସତ, କିନ୍ତୁ ତାଙ୍କ ଦେହ ଝୁଲି ନଥିଲା, ତଳେ ତାଙ୍କର ଗୋଡ଼ ଲାଗିଥିଲା। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଅନୁମାନ କରିପାରୁଛନ୍ତି। ଯଦି ଜଣେ ବ୍ୟକ୍ତିର ବେକରେ ତାର ଲାଗି ଝୁଲିଥିବ ଆଉ ତାର ଗୋଡ଼ ତଳେ ଲାଗିଥିବ, କିନ୍ତୁ ଦେଖିଲା ବେଳକୁ ସେ ମରିଯାଇଥିବେ, ଏହା କେମିତି ସମ୍ଭବ? ଦର୍ଶକ ବନ୍ଧୁ, ଆହୁରି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସ୍ୱାମୀର ଶବ ପାଖରେ ଜଣେ ଛୋଟ ଛୁଆକୁ ଧରି ଏପଟ ସେପଟ ହେଉଥିବା ମହିଳା ଜଣକ ବରଂ ଆଉ କେହି ନଥିଲେ, ସେ ଥିଲେ ମୃତ୍ୟୁବରଣ କରିଥିବା ସେ ବ୍ୟକ୍ତିଙ୍କ ସ୍ତ୍ରୀ। ଆଉ ସ୍ୱାମୀଙ୍କ ଏମିତି କେମିତି ମୃତ୍ୟୁ ହେଲା ବୋଲି ପଚାରିଲା ବେଳେ ସେ କହିଥିଲେ, ମୋର ଖାଲି ସ୍ୱାମୀ ମରିଛନ୍ତି, କିନ୍ତୁ କିଛି ବଡ଼ କଥା ଘଟିନି। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ବର୍ତ୍ତମାନ ଯେମିତି ଝଟକା ଲାଗିଛି, ମହିଳାଙ୍କ ମୁହଁରୁ ଏକଥା ଶୁଣି ସ୍ଥାନୀୟ ଲୋକଙ୍କୁ ମଧ୍ୟ ସେମିତି ଝଟକା ଲାଗିଥିଲା। ଆଉ ଯେଉଁଦିନ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଇଥିଲା, ସେଦିନ ମହିଳା ଜଣକ ଥାନାକୁ ଯାଇ ସ୍ୱାମୀ ଆତ୍ମହତ୍ୟା କରିଛନ୍ତି ବୋଲି ଅଭିଯୋଗ ମଧ୍ୟ କରିଥିଲା। କିନ୍ତୁ ଆଜି ମହିଳା ଜଣକ ତାଙ୍କ ସ୍ୱାମୀକୁ କିଏ ମାରିଦେଇଛି ବୋଲି କହିଛନ୍ତି। ଆଉ ଯେଉଁମାନେ ମାରିଛନ୍ତି ସେମାନଙ୍କ ନାଁ ମଧ୍ୟ ନେଇଛନ୍ତି ମହିଳା। ଆଉ ଏ ଭିତରେ ମହିଳାଙ୍କ ଏଭଳି ସନ୍ଦେହଜନକ ଲୁହ ଭିତରେ ଆଉ କିଛି କାରଣ ନାହିଁ ତ, ତାହା ବର୍ତ୍ତମାନ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି।
ମୁଁ 30 ତାରିଖ ସକାଳ 6ଟା 18ରେ ଏଟିସ୍ ପାୱାର ଲିମିଟେଡ଼ର ଅଲେଖ ଚନ୍ଦ୍ର ବେହେରା ସାର୍ ମୋତେ ଫୋନ୍ କରି କହିଲେ ଯେ ପିକୁ, ସିଏ ଗୋପାଳ ଟାୱାରରେ ଶୋଇଛନ୍ତି। ମୁଁ ଯେତେବେଳେ ଯାଇ ଗୋପାଳ ଟାୱାରରେ ଦେଖେ, ତାଙ୍କର ଡେଡ଼୍ ବଡ଼ି ପାଇଲି। ହଁ, ମୁଁ ଲିଖିତ ଅଭିଯୋଗ ବାଲିକୁଦା ଥାନାରେ ଜଣାଇ ଦେଇଛି। ଏଫଆଇଆର୍ ଦେଇଛି କାଲି 2 ତାରିଖ। 30 ତାରିଖ ଦିଆଯାଇଛି ସାର୍। ପୋଲିସ ଆସି ପହଞ୍ଚି ସେ ଡେଡ଼୍ ବଡ଼ିକି ନେଇ ପୋଷ୍ଟମର୍ଟମ୍ କରିଛନ୍ତି, ଆଉ ସିଏ ତାଙ୍କର ବି ଏଫଆଇଆର୍ ନେଇଛନ୍ତି। ଏଫଆଇଆର୍ ସାର୍, ପୋଲିସ ତା ତରଫରୁ ସୁଇସାଇଡ଼୍ ବୋଲି ଲେଖିକି ପଠାଇ ଦେଇଛନ୍ତି। ଆଜ୍ଞା ସାର୍, ମୁଁ ଯେତେବେଳେ ଯାଇକିନି ମୋ ପରିବାର ଥିଲେ ଦୂରରେ, ଜବରଦସ୍ତ ସେ ଗୋପାଳକୃଷ୍ଣ ରଣା ପୋଲିସକି ଇନଫର୍ମେସନ୍ ଦେଇଛି। ସେପଟର ଯେତେ ସରପଞ୍ଚ, ଏମଏଲଏ ଫେମେଲେ ସମସ୍ତଙ୍କୁ ଡାକିକି ଆଣି ନିଜେ ନିଜେ ସରପଞ୍ଚ ତାଙ୍କର ଏଫଆଇଆର୍ ଲେଖିଛନ୍ତି। ଯାହା ପାଇଛନ୍ତି ମନ ଇଚ୍ଛା ସେଇ ଗୋପାଳ ହିଁ ଲେଖେଇଛି।
ତେବେ ଜଗତସିଂହପୁର ଜିଲ୍ଲା ବାଲିକୁଦା ହାଟଗଡ଼ା ନିକଟରେ ଥିବା ଟାୱାର ଘର ଭିତରେ ଏକ ଯୁବକଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଥିବା ବେଳେ ତାଙ୍କ ମୃତ୍ୟୁକୁ ନେଇ ଯାହା କିଛି ବର୍ତ୍ତମାନ ସାମ୍ନାକୁ ଆସୁଛି, ତାହା ସମସ୍ତଙ୍କୁ ସନ୍ଦେହରେ ପକାଇ ଦେଇଛି। ଏଭଳି ବ୍ୟକ୍ତିଙ୍କ ମୃତ୍ୟୁ ପରେ ଟିକେ ଦେଖନ୍ତୁ ତାଙ୍କ ମାଆଙ୍କ ଅବସ୍ଥା ଆଉ ତାଙ୍କ ଘରର ଅବସ୍ଥା କେମିତି ଅଛି।
ଫୋନ୍ ଆଇଲା ଯେ ତମ ପୁଅକୁ ମାରି ଦେଇଛନ୍ତି। ଏଇ ବୋଉ କଲା, ଆଉ ମୁଁ କିଛି ଜାଣିନି। ମୁଁ ତ ଜାଣି
କେମିତି ଥିଲା? ଆପଣଙ୍କ ଘରକୁ ଚଳଉଥିଲା, ଆପଣଙ୍କ ପାଖକୁ ଆସୁଥିଲା?
ହଁ, ମୋ ପୁଅ ଚଳାଏ, ମୋତେ ନିଏ, ମୁଁ ଯାଇ ସେଠି ରୁହେ। ମୋ ପୁଅ ବହୁତ ଭଲ, କାହାରିକି କିଛି କୁହେ ନା।
କେତେ ଦିନ ତଳେ ଆପଣଙ୍କ ସାଙ୍ଗରେ ଦେଖା ହେଇଥିଲା?
ସିଏ ଆସିଥିଲା ଯାଇ କେତେ ଦିନ ହେଇଗଲାଣି।
କେବେ ସେ ସୁଇସାଇଡ଼ କରିବନି, କେବେ ସେ ସୁଇସାଇଡ଼ କରିବନି। ସେ ତା ପରିବାରକୁ, ତା ପୁଅକୁ ଏତେ ଭଲ ପାଏ, ସେ କେବେ ସୁଇସାଇଡ଼ କରିବନି।
ତାକୁ ମାରି ଦିଆଯାଇଛି?
ତାକୁ ମାରି ଦିଆଯାଇଛି।
ଆତ୍ମହତ୍ୟା ଲାଗୁନି। ଆମେ ସମସ୍ତେ ଜାଣିଛୁ ସେ କେମିତିଆ ପିଲା। ସମସ୍ତଙ୍କ ସହିତ ତାର ବଢ଼ିଆ ରିଲେସନ୍। ବଡ଼ ଲୋକଙ୍କ ସହିତ ବେଶୀ କଥାବାର୍ତ୍ତା ନାହିଁ, ଯେତିକି ରେସପେକ୍ଟ ଦେବା କଥା ଦିଏ। ଛୋଟ ଛୁଆ ବି ସେମିତି ଭଲ ପାଆନ୍ତି। ଆମେ ଚାହୁଁଛୁ ଆକ୍ଚୁଆଲି କିଛି ତ ଆମେ ତ କିଛି ପ୍ରୁଫ୍ କରିପାରିବୁନି। ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ଯେମିତି ପୋଲିସ କହୁଛନ୍ତି, ଆଡ଼ଭୋକେଟ୍ ଯେମିତି, ପୋଷ୍ଟମର୍ଟମ୍ ରିପୋର୍ଟ ଯଦି ସୁଇସାଇଡ଼୍ ଆସିଗଲା, ଏ କେସ୍ ଆଗକୁ ବଢ଼ିବ ନାହିଁ, ଠିକ୍ ନାହିଁ। ଆମେ ଚାହୁଁଛୁ ସେ ରିପୋର୍ଟ ଯାହା ବି ଆସୁ, ଏମିତି ତ କେତେ ଚେଞ୍ଜ ହେଇଯାଉଛି ରିପୋର୍ଟ। ଆମେ ଚାହୁଁଛୁ, ଆମେ ଯେତିକି ଲାଗୁଛି ଆମକୁ, ଯାହା ସିଚୁଏସନ୍ ଆମେ ଦେଖିଲୁ, ଆଉ ସେ ପିଲା ଯେମିତି, ସେ ସୁଇସାଇଡ଼୍ କରିପାରିବନି, ଯେମିତି ଯାହା ପ୍ରୋବ୍ଲେମ୍ ଥାଉ ପଛେ।
ଆପଣ ଭାବୁଛନ୍ତି ତାକୁ ମାରି ଦିଆଯାଇଛି?
ହଁ।
ତେବେ ଖାଲି ଦେଖିବାକୁ ବାକି ରହିଲା ବ୍ୟକ୍ତିଙ୍କ ମୃତ୍ୟୁ ଉପରୁ କେବେ ଉଠୁଛି ପରଦା। ବାଲିକୁଦାରୁ କମଳକାନ୍ତ ବାରିକଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।